ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ। ଏହି ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କ ନିକଟରେ ବାକ୍ୟ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏଥିପାଇଁ ସଦାପ୍ରଭୁଙ୍କର ନାମକୁ ଧନ୍ୟବାଦ ହଉ। ଆସନ୍ତୁ, ବାକ୍ୟ ଅଂଶରୁ ଗୋଟେ ବାକ୍ୟକୁ ଆମେ ପାଠ କରିବା ଆଉ ଆଗକୁ ବଢ଼ିବା, ଯାହା ଲିଖିତ ଅଛି ପ୍ରଥମ ପିତର ତାର 5 ଅଧ୍ୟାୟ ତାର 7 ପଦରେ, "ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି।" ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମନୁଷ୍ୟକୁ ଚିନ୍ତା ଅସ୍ତବ୍ୟସ୍ତ କରିଦେଉଅଛି। ଆଜି ମନୁଷ୍ୟକୁ ଟେନସନ୍ ଅସ୍ତବ୍ୟସ୍ତ କରିଦେଉଅଛି। ଆଜି ମନୁଷ୍ୟ ନିଜର ପରିବାର ପାଇଁ ଅନେକ ପ୍ରକାର ଚିନ୍ତା, ନିଜର ପୁଅ ଝିଅ ପାଇଁ, ବ୍ୟବସାୟ ପାଇଁ, ଚାକିରି କ୍ଷେତ୍ର ପାଇଁ, ପ୍ରତ୍ୟେକ ବିଷୟ ପାଇଁ, ନିଜର କ୍ୟାରିୟର ପାଇଁ, ଫ୍ୟୁଚର ପାଇଁ, ପ୍ରତ୍ୟେକ ବିଷୟ ପାଇଁ ମନୁଷ୍ୟ ଅସ୍ତବ୍ୟସ୍ତ ହେଇଯାଉଅଛି। ମାତ୍ର ବାକ୍ୟ ସେମାନଙ୍କ ପାଇଁ କଥା କୁହେ ଯେ ପ୍ରଭୁ କହୁଅଛନ୍ତି, "ତୁମମାନଙ୍କର ପ୍ରତ୍ୟେକ ଚିନ୍ତାର ଭାର ମୋ ଉପରେ ପକାଅ, କାହିଁକି ନା ପ୍ରଭୁ ଆପଣମାନଙ୍କ ନିମନ୍ତେ ଚିନ୍ତା କରୁଅଛନ୍ତି।" ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନଙ୍କ ପ୍ରତ୍ୟେକ ଚିନ୍ତାର ଭାର ପ୍ରଭୁଙ୍କ ଉପରେ ପକାନ୍ତୁ, କାହିଁକିନା ସେ ଆପଣମାନଙ୍କ ନିମନ୍ତେ ଚିନ୍ତା କରୁଅଛନ୍ତି। ଆପଣଙ୍କର ପରିବାର ପାଇଁ ସେ ଚିନ୍ତା କରୁଅଛନ୍ତି, ଆପଣଙ୍କର ପୁଅ ଝିଅ ପାଇଁ, ଆପଣମାନଙ୍କର ବ୍ୟବସାୟ ପାଇଁ, ଆପଣଙ୍କର ଚାକିରି ପାଇଁ, ଆପଣଙ୍କର ଫ୍ୟୁଚର ପାଇଁ, ଆପଣଙ୍କର କ୍ୟାରିୟର ପାଇଁ ପ୍ରଭୁ ଚିନ୍ତା କରୁଅଛନ୍ତି। ବାକ୍ୟରେ ଲେଖାଯାଏ, "ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ ବା କାଟନ୍ତି ନାହିଁ, ମାତ୍ର ଠିକ୍ ସମୟରେ ପ୍ରଭୁ ସେମାନଙ୍କୁ ଆହାର ଯୋଗାନ୍ତି।" ପ୍ରଭୁ ଆପଣମାନଙ୍କୁ ନିଜ ପ୍ରତିମୂର୍ତ୍ତି ନିର୍ମାଣ କରିଅଛନ୍ତି। ଆପଣମାନେ ପ୍ରଭୁଙ୍କର ଦାସ ଦାସୀମାନେ ଅଟନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏତେବେଳେ ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ। କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ପାଇଁ ଚିନ୍ତା କରୁଅଛନ୍ତି। ଏଥିପାଇଁ ବାକ୍ୟ ଅନୁଯାୟୀ ଆମମାନଙ୍କର ସମସ୍ତ ଚିନ୍ତାର ଭାର ପ୍ରଭୁଙ୍କ ଉପରେ ପକାଇବା, ଆଉ ସେଇ ପରମେଶ୍ୱର ଆମର ପାଇଁ ଚିନ୍ତା କରୁଛନ୍ତି। ଏଇ ବାକ୍ୟ ଦେଇ ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।